ଏ କାର୍ଯ୍ୟକ୍ରମ ବାସେଳେଇଙ୍କର କାର୍ଯ୍ୟକ୍ରମ। ବାସେଳେଇ ପ୍ରତିବର୍ଷ ବାହାରନ୍ତି ଆଉ ଏଇ ପରମ୍ପରା 42 ମୌଜାରେ ପ୍ରଥମ ଥର। ଆର ବର୍ଷ ହେଇଥିଲା 9ଟି ବାସେଳେଇଙ୍କ ଘୋଡ଼ାକୁ ନେଇକି, ଏ ବର୍ଷ ହେଇଛି 30ଟି। ଆଉ କୈବର୍ତ୍ତ ସାହିଙ୍କର ବାସେଳେଇଙ୍କ ପ୍ରତି ଅପୂର୍ବ ଶ୍ରଦ୍ଧା, ସ୍ନେହ, ଭକ୍ତାନୁଭାବ ସହକାରେ ଏ କାର୍ଯ୍ୟକ୍ରମ ଜଡ଼ିତ। ବା ଠାକୁରଙ୍କ ପାଖରେ ପ୍ରଥମତଃ ଠାକୁର ଆସି ବସିଲା ପରେ ପଣା ଭୋଗ ଲାଗିବ, ଧୂପ ଲାଗିବ, ଦୀପ ହେବ, ନୈବେଦ୍ୟ ହେବ। ଠାକୁର ଗାଁ ପରିକ୍ରମାରେ ଯିବେ, ପୁଣି ପଣା ହେବ, ଠାକୁର ଆସି ବାସସ୍ଥାନରେ ବସିବେ। ଆସନ୍ତାକାଲି ସକାଳ ବେଳା ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି, ତାପରେ ପୁଣି ଗାଁ ବୁଲିବାକୁ ଯିବେ। ଗାଁ ବୁଲି ସାରିକି ବର୍ତ୍ତମାନ ଆସି ପହଞ୍ଚିଲା ପରେ ପୁଣି ପଣାହାଣ୍ଡି ଲାଗିବ ଆଉ ଭୋଗହାଣ୍ଡି ଲାଗିବ, ବସ୍ତ୍ର ଦିଆଯିବ, ଠାକୁରଙ୍କର ବିଦାୟୀ ହେବ। ଏହା ତାଙ୍କର ପରମ୍ପରା ଚାଲିଛି ଆଉ କେତେ ଆବର୍ତ୍ତ କାଳରୁ। ଆଉ ଆମ ଜେଜ କରୁଥିଲେ, କକା କରୁଥିଲେ, ଭାଇ ବି କରୁଥିଲେ, ତାପରେ ମୁଁ ବି କରୁଛି।
ଚୈତ୍ର ପୂର୍ଣ୍ଣିମା ହେଉଛି କୈବର୍ତ୍ତ ସମ୍ପ୍ରଦାୟର ଲୋକମାନଙ୍କର ଗୋଟେ ମହାନ ପର୍ବ। ପ୍ରତ୍ୟେକ ମାଆଙ୍କ ଦରବାରରେ ପର୍ବ ହେଉଛି। ଆଜି ଏ ହେଉଛି 42 ମୌଜାର ଟାଇଁକଣା ଗ୍ରାମ, ଟାଇଁକଣାର ବାସାଳି ଦରବାର ଆଉ ଆମର ଶ୍ରୀ ଲୋକନାଥ ଶିବ ମନ୍ଦିର ପ୍ରାଙ୍ଗଣରେ ଆପଣମାନେ ଦେଖୁଥିବେ, କଟକ ସଦର ଅଞ୍ଚଳରେ ଯେତେ କୈବର୍ତ୍ତ ସମ୍ପ୍ରଦାୟର ଲୋକ ଅଛନ୍ତି, ତାଙ୍କର ଘୋଡ଼ା ଏବଂ ବାଜା ଫାଜା ଧରିକି ପୁରା ବିରାଟ ବଡ଼ ପଟୁଆରରେ ଆସି ଆମର ଟାଇଁକଣା ଗ୍ରାମରେ ପହଞ୍ଚିଛନ୍ତି। ଆମେ କିନ୍ତୁ ଏଠିକି ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ପ୍ରଫେସର ମନୋଜ କୁମାର ନାୟକ ମହୋଦୟ ବି ଆଜି ଏଠାରେ ମୁଖ୍ୟ ଅତିଥି ରୂପେ ଆସିଛନ୍ତି। ତାଙ୍କୁ ବି ଆଜି ଗୋଟେ ଭବ୍ୟ ସମ୍ବର୍ଦ୍ଧନାରେ ଏ ଗ୍ରାମବାସୀର ସମସ୍ତ ଭାଇମାନେ ତାଙ୍କୁ ଏଠି ଏଇ ଯାତ୍ରାକୁ ଉପଭୋଗ କରିବା ପାଇଁ ଦୀର୍ଘ ସମୟ ଧରି ବସିବା ପାଇଁ ଉପସ୍ଥିତ। ତାଙ୍କ ସାଙ୍ଗରେ ଆମେ ଶତାଧିକ ତାଙ୍କର କର୍ମୀ ଅଛୁ। ଆମକୁ ଭାରି ଖୁସି ଲାଗୁଛି। ଏହି ପର୍ବକୁ ଏହି ଗ୍ରାମର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। କେବଳ ଏତେ ମହାନ ପର୍ବ ତାଙ୍କ ଏଇ କୈବର୍ତ୍ତ ସମ୍ପ୍ରଦାୟର, ଖାଲି ମଉସା ଆମର କହୁଥିଲେ ନିଆଳିରୁ ଆସିଛନ୍ତି, ଏ କେବଳ 42 ମୌଜାରେ ଦେଖିବାକୁ ମିଳେ ନାହିଁ, ସାରା ଓଡ଼ିଶାର ପ୍ରତ୍ୟେକ ଗାଁରେ ଏହି ପର୍ବକୁ ଧୁମଧାମରେ କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ପାଳନ କରନ୍ତି। ଏବେ ନିକଟ ଅତୀତରେ ଦୋଳ ପୂର୍ଣ୍ଣିମା ହେଇଥିଲା, ଗୋପାଳମାନଙ୍କର ପର୍ବ। ଭଗବାନ ସବୁ ଜାତିଙ୍କ ପାଇଁ ସବୁ ପର୍ବ ରଖିଛନ୍ତି, ଯାହା ହଉ। କିନ୍ତୁ ଆମେ ଏଇ ଯେଉଁ ଘୋଡ଼ା ଆପଣ ଦେଖୁଛନ୍ତି ନେଇକି ଆସିଛନ୍ତି, ପ୍ରତ୍ୟେକ ସମ୍ପ୍ରଦାୟର ଯେଉଁଠି ରହିଛନ୍ତି କୈବର୍ତ୍ତ ସମ୍ପ୍ରଦାୟର ଲୋକ, ସେଠି ଗୋଟେ ଘୋଡ଼ାଶାଳ ଅଛି। ସେଠି ବର୍ଷକ ଯାକ ସେ ଘୋଡ଼ାକୁ ତାଙ୍କର କୈବର୍ତ୍ତ ସମ୍ପ୍ରଦାୟର ପୁରୁଷମାନେ ଯାଇକି ପ୍ରତିଦିନ ପୂଜା କରନ୍ତି। ପ୍ରତ୍ୟେକ ଗାଁରେ ଗୋଟେ ଘୋଡ଼ାଶାଳ ଅଛି। ଆଜି ଗୋଟେ ବଢ଼ିଆ ଲାଗୁଛି, ଏଠି 30ରୁ ଉର୍ଦ୍ଧ୍ୱ ଘୋଡ଼ାକୁ ସାଜସଜା କରି ଆଣି ପହଞ୍ଚେଇଛନ୍ତି। ଯାହା ହଉ, ଏଇଭଳି ନିଆରା ପର୍ବ ବହୁତ ମାନେ ରେୟାର ଦେଖିବାକୁ ମିଳେ। ଯାହା ଆମେ ଆସି ଦେଖିଥିବାରୁ ଆମକୁ ବି ଖୁସି ଲାଗୁଛି। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ପ୍ରଭୁ ଜଗନ୍ନାଥଙ୍କର ଏଇ ଜାତିର ଲୋକ ତଥା ସମଗ୍ର ଯେଉଁ ମାନବ ଜାତି ପାଇଁ ରଖିଥାନ୍ତୁ।